ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 15 ମେ 2021 ଶନିବାର। କଥା ହେବା ଆଜି ଦିନର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ଜାଣନ୍ତୁ ଆମ ଭାରତ ଦେଶ କେତେ ସୁରକ୍ଷିତ ଅଛି, କାରଣ କରୋନା ଯେମିତି ବଢ଼ି ଚାଲିଛି, କେଜାଣି ଆଗକୁ କିପରି ଭାବେ ପଦକ୍ଷେପ ନେବ ଭାରତ। ଓଡ଼ିଶା ରାଜ୍ୟରେ ଆହୁରି କେତେ ଦିନ ରହିବ ଲକଡାଉନ୍? ବନ୍ଦ ହୋଇପାରେ ଆପଣଙ୍କ ଫୋନ୍ର ହ୍ୱାଟ୍ସଅପ୍। କ'ଣ ରାଜ୍ୟ ସରକାର ଦୂର କରିବେ ଗରିବଙ୍କ କଷ୍ଟ? ଆଜ୍ଞା ହଁ, ରାଜ୍ୟ ସରକାର ନିଶ୍ଚୟ କଷ୍ଟ ଦୂର କରିବେ। ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଗକୁ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ଖବର ଆସୁଛି, ତ ସବୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ଅଧା ଅଧୁରା ଦେଖିଲେ କିଛି ଖବର ପାଇପାରିବେ ନାହିଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ସରକାରୀ ଯୋଜନା ବାବଦରେ ଆପଣ ଆମ ଚ୍ୟାନେଲ ଦ୍ୱାରା ପାଇପାରିବେ। ଆପଣ ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ୟା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଖବର ନମ୍ବର 1, ଆସନ୍ତାକାଲି ଚନ୍ଦନ ଯାତ୍ରା ଚାପ ଖେଳିବେ ମହାପ୍ରଭୁ। ଚନ୍ଦନ ଯାତ୍ରା ପାଇଁ ପୁରୀରେ କଟକଣା ଲଗାଯାଇଛି। ସେହିପରି ବ୍ରହ୍ମଗିରିର ଆଲୋରାନାଥଙ୍କ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଲାଗିଛି କଟକଣା। ଆସନ୍ତାକାଲି ଆଲୋରାନାଥଙ୍କ ଚନ୍ଦନ ଯାତ୍ରା ଥିବାରୁ 144 ଧାରା ଲଗାଯାଇଛି। ମନ୍ଦିର ସହ ଚନ୍ଦନ ପୋଖରୀ ଚାରିପଟେ 144 ଧାରା ଲଗାଯାଇଛି। ମୋଟ 30 ସେବାୟତକୁ ନେଇ ଆଲୋରାନାଥ ଚନ୍ଦନ ଯାତ୍ରା ଆସନ୍ତାକାଲି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ସେହିପରି କରୋନା କଟକଣା ମାନିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଖବର ନମ୍ବର 2, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ମହାମାରୀ। ଏଭଳି ପରିସ୍ଥିତିରେ ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ବ୍ୟାପକ କରାଯାଇଛି। ହେଲେ ଟିକା ସଙ୍କଟ ଟିକାକରଣ ସାଜିଛି ବାଧକ। ଆବଶ୍ୟକ ପରିମାଣରେ ନଥିବାରୁ ଆସନ୍ତାକାଲି ରାଜ୍ୟରେ 10ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଖବର ନମ୍ବର 3, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳ ବଢ଼ିଲା ଲକଡାଉନ୍। ମେ 8 ତାରିଖରୁ ଲାଗୁ ହୋଇଥିବା ସମ୍ପୂର୍ଣ୍ଣ ଲକଡାଉନ୍ ଅବଧି ମେ 23 ପର୍ଯ୍ୟନ୍ତ ବଢ଼ାଇଛି ରାଜ୍ୟ ସରକାର। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏନେଇ ଘୋଷଣା କରିଛନ୍ତି। ଖବର ନମ୍ବର 4, କୋଭିଡ ଭଳି ମହାମାରୀ ସମୟରେ ଜିଓର ନୂଆ ପଦକ୍ଷେପ। ମହାମାରୀ ସମୟରେ ଜିଓ ଫୋନ୍ ବ୍ୟବହାରକାରୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ଦୁଇଟି ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଜିଓ। ଯେଉଁମାନେ ଏହି ମହାମାରୀ ସମୟରେ ରିଚାର୍ଜ କରିବା ସକ୍ଷମ ହେଉନାହାନ୍ତି, ସେମାନଙ୍କ ପ୍ରତି ମାସ ବିନା ମୂଲ୍ୟରେ 300 minute out going call Jio phone ଗ୍ରାହକଙ୍କୁ ପ୍ରଦାନ କରାଯିବ। ଖବର ନମ୍ବର 5, ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ ଇଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଡକ୍ଟର କ୍ରିଷନ କୁମାର ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଖବର number 6, national aluminium company limited NALCO Covid ମହାମାରୀ ମୁକାବିଲା ଲାଗି ସହାୟତା ପ୍ରଦାନ କରିବା ଜାରି ରଖିଛି। ସଂକ୍ରମଣର ବୃଦ୍ଧି ଏବଂ ଲୋକଙ୍କ ଅସୁବିଧା ଦୃଷ୍ଟିରେ ରଖି କମ୍ପାନୀର ପକ୍ଷରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଏକ 70 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ରମ କରାଯାଇଛି। ଖବର ନମ୍ବର 7, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଭାରତୀୟମାନଙ୍କ ବିଶ୍ୱାସ ରହିଛି। ଏହି ଦିନ ସୁନାର ଚାହିଦା ବହୁତ ବଢ଼ିଥାଏ। ଗ୍ରାହକମାନଙ୍କ ଚାହିଦା ପୂରଣ କରିବା ଲାଗି ସୁନା ଦୋକାନୀମାନେ ମଧ୍ୟ ନିଜ ଆଡ଼ୁ ସବୁ ପ୍ରକାର ପ୍ରସ୍ତୁତି କରିଥାନ୍ତି। ଦେଶର କିଛି ସ୍ୱତନ୍ତ୍ର ପ୍ରତିଷ୍ଠାନ ଏହି ସୁବିଧା ପ୍ରଦାନ କରିଛନ୍ତି। ଗ୍ରାହକମାନେ Paytm, Amazon pay, Google pay ଓ ଫୋନ୍ପେ ଜରିଆରେ ଡିଜିଟାଲ ଗୋଲ୍ଡ ମଧ୍ୟ କିଣିପାରିବେ। ଖବର ନମ୍ବର 8, ମହାମାରୀ କରୋନା ମଧ୍ୟରେ ଏବେ ଚିନ୍ତା ବଢ଼ିଲାଣି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଚିହ୍ନଟ ହେବା ପରେ ତତ୍ପର ହୋଇଛି ସରକାର। ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ପାଇଁ ରାଜ୍ୟସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଖବର ନମ୍ବର 9, କରୋନା ମହାମାରୀ ସମୟରେ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରରୁ ପ୍ରତିଦିନ ଚିହ୍ନଟ ହେଉଛନ୍ତି ସର୍ବାଧିକ ଆକ୍ରାନ୍ତ, ଯାହାକୁ ନେଇ ରାଜଧାନୀବାସୀ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଆଜି ପୁଣି ଚିହ୍ନଟ ହେଉଛନ୍ତି 988 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 166 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 822। ସେହିପରି ରାଜଧାନୀରେ ସୁସ୍ଥ ହେଉଛନ୍ତି ଆଉ 777 ଜଣ ଆକ୍ରାନ୍ତ। ଖବର ନମ୍ବର 10, କୋଭିଡ-19 ମହାମାରୀ ଦ୍ରୁତ ସଂକ୍ରମଣ ସହ ଜୀବନହାନି ଏବଂ କୋଭିଡ ରୋଗୀଙ୍କ ଅମ୍ଳଜାନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାରାଦୀପର ଇଫକୋ ସାର କାରଖାନା ପ୍ଲାଣ୍ଟ ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ଖବର ନମ୍ବର 11, ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବେ ପରିଚିତ। ଏହି ଦିନଟି କୃଷକମାନଙ୍କର ଦିନ ବୋଲି କୁହାଯାଏ, କାରଣ କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ବା ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାଏ। ଅକ୍ଷୟ ତୃତୀୟାକୁ ସାରା ଭାରତ ବର୍ଷରେ ଏକ ଅନୁକୂଳର ଦିନ ବୋଲି ଧରାଯାଇଛି। ଖବର ନମ୍ବର 12, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ବଜ୍ରପାତ ସହ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ ଓ ନବରଙ୍ଗପୁର।
ଆଦି ଜିଲ୍ଲାରେ ବର୍ଷା, ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏଣିକି ମାଗଣାରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ହେବ। ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏନେଇ ଶୁକ୍ରବାର ରାଜ୍ୟ ସରକାର ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ସେ ଜଣାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଖବର ନମ୍ବର 14, ଛତିଶଗଡ଼ରେ କରୋନା ସଂକ୍ରମଣ ନୂତନ ମାମଲାରେ ହ୍ରାସ ଘଟିଥିବା ମଧ୍ୟ ଦୈନିକ ହଜାର ସଂଖ୍ୟା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ରେ ଲକଡାଉନ ଅବଧିକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଖବର ନମ୍ବର 15, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଅକ୍ଷୟ ତୃତୀୟା ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଜରିଆରେ ଦେଶରେ 9.5 କୋଟି କୃଷକଙ୍କ ଖାତାକୁ ଅଷ୍ଟତମ କିସ୍ତିର 20,667 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଖବର ନମ୍ବର 16, ରାଜ୍ୟରେ ଆଜି କରୋନାରୁ 9329 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା 4,91,674କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଖବର ନମ୍ବର 17, କମ୍ ପୃଷ୍ଠପୋଷକତା ଏବଂ କୋଭିଡ-19 ସଂକ୍ରମଣରେ ବୃଦ୍ଧି ଶୃଙ୍ଖଳା ଭାଙ୍ଗିବାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା ଆହୁରି ଦୁଇ ଯୋଡ଼ା ବିଶେଷ ଏକ୍ସପ୍ରେସ୍ ଟ୍ରେନ୍କୁ ଉଭୟ ପାର୍ଶ୍ୱକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 18, ଟାଙ୍ଗୀ ମାଟି ତଳେ ଠାବ ହୋଇଛି ଏକ ପୁରୁଣା ମନ୍ଦିର। ସେଠାରୁ ମିଳିଲାଣି ଶିବଲିଙ୍ଗ, ବୃଷଭ, ନବଗ୍ରହ ସମେତ ପୁରୁଣା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। 20 ଫୁଟ ତଳେ ଥିବା ମନ୍ଦିରର ସବୁ ଅଂଶ ଉଦ୍ଧାର ହୋଇ ଉତ୍ଖନନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଇଛି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ସ୍ୱାସ୍ଥ୍ୟ ସେବା ନିୟୋଜିତ ଡାକ୍ତରମାନେ ସେମାନଙ୍କ ପରିବାର ସଦସ୍ୟଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକାକରଣ କରିବା ପାଇଁ ଦାବି କରିଛନ୍ତି। ଖବର ନମ୍ବର 20, କରୋନା ମୁକାବିଲା ସୁନ୍ଦରଗଡ଼ ଶ୍ମଶାନ ବନ୍ଧୁଙ୍କ ସହ ସାମିଲ ହୋଇଛି ମୁମ୍ବାଇର ଜୁହାର ଫାଉଣ୍ଡେସନ। ସୁନ୍ଦରଗଡ଼ ସ୍ୱର୍ଗଦ୍ୱାର ନିକଟରେ ଖୋଲିଛି ଅକ୍ସିଜେନ୍ ବ୍ୟାଙ୍କ। ଖବର ନମ୍ବର 21, ଡାକ୍ତରୀ ଅମ୍ଳଜାନ ଅଭାବରୁ ଗତ 4 ଦିନରେ ରାଜ୍ୟରେ ବୃହତ୍ତମ କୋଭିଡ ଚିକିତ୍ସାଳୟ ଗୋଆ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 74 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଗତ ରାତି 2ଟାରୁ ଆଜି ସକାଳ 6ଟା ମଧ୍ୟରେ 13 ଜଣ ରୋଗୀ ପ୍ରାଣ ହରାଇଥିବା ବେଳେ ଗୁରୁବାର ଭୋର ସୁଦ୍ଧା ଅନ୍ୟ 15 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ନମ୍ବର 22, ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ ଯାଇଛି କାଳିଆ କିସ୍ତି। ମୋଟ 920 କୋଟି ଟଙ୍କା ପ୍ରଦାନ କରାଯାଇଥିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଋତୁ ପାଇଁ ଏହି ଟଙ୍କା ପଠାଯାଇଥିବା ବେଳେ ଏଥିରୁ 42 ଲକ୍ଷ ଚାଷୀ ଉପକୃତ ହେବେ। ଖବର ନମ୍ବର 23, ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଭୟଭୀତ ହେଲେଣି ଲୋକେ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 9329 କରୋନା ଆକ୍ରାନ୍ତ। ଖବର ନମ୍ବର 24, ହ୍ୱାଟ୍ସଆପ୍ରେ ନୂଆ ପ୍ରାଇଭେସି ପଲିସି ଆକ୍ସେପ୍ଟ କରିବା ତାରିଖ 15 ମେ ରଖାଯାଇଛି। ହ୍ୱାଟ୍ସଆପ୍ କହିଛି ଯେ ଯେଉଁ ୟୁଜର ଏହାକୁ ଗ୍ରହଣ କରିବେନି, କମ୍ପାନୀ ସେମାନଙ୍କ ଆକାଉଣ୍ଟ ଡିଲିଟ୍ କରିଦେବ। ଖବର ନମ୍ବର 25, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆଜି 9,50,67,601 ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ 20,667 କୋଟି 75 ଲକ୍ଷ 66 ହଜାର ଟଙ୍କାର ଅଷ୍ଟମ କିସ୍ତି ଅର୍ଥାତ୍ ସହାୟତା ବଣ୍ଟନ କରିଛନ୍ତି। ଏଥିରେ ଓଡ଼ିଶାର 25,90,315 ଜଣ ଚାଷୀ ଏହି ସହାୟତା ରାଶି ପାଇଛନ୍ତି। ତ ଇଏ ଥିଲା ଆଜି କିଛି ଦିନର ବଛା ବଛା ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଏମିତି ଡେଲି ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏ ଭିଡ଼ିଓ କେମିତି ଲାଗୁଛି, ତା ବି ମତାମତ ଆପଣଙ୍କର କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣଙ୍କ ଲାଇକ୍ ଟିଏ ପାଇଲେ ଆମେ ବହୁତ ମୋଟିଭେଟ୍ ହେଉଛୁ। ତ ଭିଡ଼ିଓକୁ ଦେଖିକି ଅଣଦେଖା ନ ହେଇକି ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ପୁଣି ଆଗାମୀ ଦେଖା ହେବା ଆସନ୍ତାକାଲି, କିଛି ନୂଆ ଅପଡ଼େଟ୍ ଖବର ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।